ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଛି ଲେଟ୍ ସଟଲ 3.0। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ତିନିଟି ବିଭାଗରେ ହୋଇଥିଲା ସଟଲ। କର୍ପୋରେଟ୍ ଏବଂ ଗଭର୍ଣ୍ଣମେଣ୍ଟ କ୍ୟାଟାଗୋରୀରେ ମାନବେନ୍ଦ୍ର ସାହୁ ଏବଂ ମଳୟ ପାତ୍ର ବିଜୟୀ ହୋଇଥିଲେ। ତାଙ୍କୁ ଟ୍ରଫି ସହିତ 5000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଅଭିଷେକ ପଟ୍ଟନାୟକ ଏବଂ ଅଗ୍ନିରିଶ ରାୟ ପ୍ରଥମ ରନର୍ସ ଅପ୍ ଟ୍ରଫି ସହିତ 3000 ଟଙ୍କାର ପୁରସ୍କାର ରାଶି ପାଇଥିଲେ। ସେହିଭଳି ଜ୍ୟୋତିରଞ୍ଜନ ରାଉତରାୟ ଏବଂ ଆଶିଷ କୁମାର ନାୟକ ପ୍ରଥମ ସେମିଫାଇନାଲିଷ୍ଟ ଏବଂ ସୁଶାନ୍ତ ଆଚାର୍ଯ୍ୟ ଏବଂ ବିଶାଳ ବେହୁରା ଦ୍ୱିତୀୟ ସେମିଫାଇନାଲିଷ୍ଟ ହୋଇ 2000 ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିଛନ୍ତି। ସେହିଭଳି ସିନିୟର କ୍ୟାଟାଗୋରୀରେ ଡିଭିଏସ୍ ଚନ୍ଦ୍ରକୁମାର ଏବଂ କେ ଜଗଦୀଶ ଜିତିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଏଚ୍ପିସିଓର ସିଇଓ ଦୀପଙ୍କର ମହାପାତ୍ର ଏବଂ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ। ଏଥର let's shuttle 3.0 ପାଇଁ ଆବେଦନ ବଢ଼ିଥିଲା। ଆଗରୁ ଏହା କେବଳ କଟକ, ଭୁବନେଶ୍ୱର ମଧ୍ୟରେ ସୀମିତ ଥିଲା। ଏଥର ଏହାକୁ ରାଜ୍ୟବ୍ୟାପୀ କରାଯାଇଛି।
ଆମର ଏଇ ଫର୍ଷ୍ଟ ଟାଇମ୍ ଲେଟ୍ ସଟଲ୍ 3.0ରେ ବହୁତ ଆପ୍ଲିକେସନ୍ସ ଥିଲା ଆଉ ବହୁତ ପାର୍ଟିସିପେଣ୍ଟସ୍ ଅଛନ୍ତି। ଏଇଥିରେ ଭୁବନେଶ୍ୱର ଇଟସେଲ୍ଫରେ ଆରାଉଣ୍ଡ 200 ଟିମ୍ ଅଛନ୍ତି। ସେମାନେ ସବୁ କ୍ୟାଟେଗୋରିଜରେ ପାର୍ଟିସିପେଟ୍ କରୁଛନ୍ତି ଆଉ ଭଲ ଲାଗୁଛି। ଏଇଥିରେ ସିନିୟର୍ସରେ ଅଛି, ଜମ୍ବଲରେ ଅଛି ଆଉ ଜେନେରାଲ କ୍ୟାଟେଗୋରୀ ଅଛି, ପ୍ରୋରେ ଅଛି। ସୋ ଆମେ ଏଇଥର ଗୋଟେ ଥର ମେ ବି ମିସ୍ କରିଦେଲୁ, ନେକ୍ସଟ ଟାଇମ୍ରେ ୱିମେନ୍ କ୍ୟାଟେଗୋରୀ ବି ବୋଧେ ଆରମ୍ଭ କରିବୁ, ସେୟା ପ୍ଲାନ୍ କରୁଛି। ଆଉ ଏଇଥରେ ଲେଟ୍ ସଟଲ୍ 3ରେ ଆମେ ସବୁ ଜାଗା ଓଡ଼ିଶାରେ ଯାଇଛୁ। ଆଗରୁ ଆମେ ଓଡ଼ିଶାରେ ଯାଇନଥିଲୁ, ଭୁବନେଶ୍ୱର କଟକର ସୀମିତ ଥିଲୁ, କିନ୍ତୁ ଏତେ ରେସ୍ପନ୍ସ ପାଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମ ଧନ୍ୟବାଦ ଜଣାଉଛି ସେମାନେ ସମସ୍ତ ପାର୍ଟିସିପେଣ୍ଟସକୁ, ସମସ୍ତ ୱିନର୍ସକୁ।